Wait, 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 wait. ପଛପଟେ କ'ଣ ଦେଖୁଛନ୍ତି? ପଛପଟେ କିଛି ନାହିଁ, ଏଇଠି ଅଛି। କ'ଣ ଭାବିଲେ? ଖାଲି କ୍ୟାମେରାଟା ପିଣ୍ଟୁ ଭାଇ ଅନ୍ କରିଦେଇଛି ଆଉ କିଛି ନାହିଁ। ମୁଁ କ'ଣ ଖାଲି କପ୍ଟା ଧରିଛି? ଏ ପ୍ରଭୁ, ମୁଁ ପାଗଳ ହେଇଗଲାଣି। ଫ୍ରେଣ୍ଡ, ଆଉ ଗୋଟେ ନ୍ୟୁ ଭିଡ଼ିଓକୁ ସ୍ୱାଗତ। ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲ୍ ନ୍ୟୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଯଦି ବେଲ୍ ଆଇକନ୍କୁ ଅଲ୍କୁ କ୍ଲିକ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଫଟାଫଟ ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ ନ୍ୟୁ ନ୍ୟୁ ଭିଡ଼ିଓର। ଚାଲନ୍ତୁ, ଆଜି କିଛି ନୂଆ ଜିନିଷ ସେୟାର କରିବି ଆପଣମାନଙ୍କ ପାଖକୁ। Thank you so much ମୋ ଭିଡ଼ିଓରେ ଜଏନ୍ ହେଇଥିବାରୁ, ମୋ ଚ୍ୟାନେଲରେ ଜଏନ୍ ହେଇଥିବାରୁ। ଚାଲ। ଆଜି ଚିନି ସରିଯାଇଥିଲା, ବିନା ଚିନିରେ ଚାହା ବନେଇଛି ଆଜି ଆଉ ଚୁଡ଼ା ଭଜା। ସବୁବେଳେ ତ ଚିନି ଥାଏ, ଆଉ ଚିନି ଆଣିବା ପାଇଁ ଭୁଲି ଯାଇଥିଲି। ତାପରେ ଜଣ ସାଇଡ଼ରେ ମୁଁ ଯାଇଥିଲି, ତାଙ୍କ ରୁମ୍ରେ ଚିନି ନାହିଁ। ଫିର୍ ବି ମାନେ ଥଣ୍ଡା ଟିକେ ଅଛି ଆଉ ଚାହା ପିଇବା ପାଇଁ ଇଚ୍ଛା ହେଲା। ଚିନି ନାହିଁ, ଟିକେ ଆଡ଼ଜଷ୍ଟ କରିଦେବା ଆଉ। ବାହାର ଜାଗାରେ ଏମିତି ଆଡ଼ଜଷ୍ଟ କଲେ କରିବାକୁ ପଡ଼ିଥାଏ। ଇଏ ବି ଗୋଟେ ମଜା, ବିନା ଚିନିରେ ଚାହା, ଇଏ ବି ଗୋଟେ ମଜା ଥାଏ। ଆଜି ବହୁତ ଜଲ୍ଦି ଭାତ ଆଉ ଡାଲି ବସେଇ ଦେଇଛି, କାରଣ ବେଶୀ ଲେଟ୍ ହେଲା ବେଳକୁ ଖରା ହେଉଛି ଆଉ ଝାଳରେ ପୁରା ଗାଧୋଇ ପଡ଼ୁଛି, ଭଲ ଲାଗୁନି। ସେଥିପାଇଁ ଆଜି 9:30 ବେଳକୁ ମୁଁ ବସେଇ ଦେଇଛି ଭାତ ଡାଲି। ତାପରେ କ'ଣ ଟିକେ ଭଜା ଭାଜିଦେବି। ଭଜା ତ ବହୁତ କମ୍ ସମୟ ଭିତରେ ହେଇଯିବ। ତାପରେ ଏଇଟା ତ ଟିକେ ଲେଟ୍ ହେଇଥାଏ, ଆଉ ଟିକେ ସାରିଦେବା, ତାପରେ ଭଜା ଟିକେ ଭାଜିବା। ଆଉ ଭଜା ବି କିଛି ନାହିଁ, କିଛି ଦୋକାନକୁ ଯିବାକୁ ପଡ଼ିବ ଆଣିବା ପାଇଁ। ଭାତ ଆଉ ଡାଲି କରିଦେଇଛି। ଯାଉଛି ଏବେ ଟିକେ ଦୋକାନକୁ ଯିବି, କ'ଣ ଟିକେ ଆଣିବି, ବାଇଗଣ ଫାଇଗଣ ଟିକେ ପୋଡ଼ିବା ପାଇଁ। ପଖାଳ ଖାଇବା ପାଇଁ ଟିକେ ଇଣ୍ଟରେଷ୍ଟ। ଡାଲି ଯଦି କିଏ ଜଣେ ଯଦି ଭାତ ଖାଇବ, ତାହେଲେ ଡାଲିରେ କାମ ଚଳିଯିବ। ଆଉ ଟିକେ ବେଶୀ ବି କରିବା ପାଇଁ ଇଚ୍ଛା ହେଲାନି, କାରଣ ଖରା ଏମିତି ହେଉଛି, ଭଲ ଲାଗୁନି କିଛି ଅଧିକା ରୋଷେଇ କରିବା ପାଇଁ। ଆଉ ଜଲ୍ଦି ବି ଆଜି ମୁଁ ରୋଷେଇ ସାରି ଦେଇଛି। ଖରା ଏତେ ହେଉଛି, ମାନେ ହିସାବ ବାହାରେ। ନାଇଟ୍ ଡ୍ୟୁଟି ବେଜାର, ପୁରା ବଡ଼ି ପୁରା ଇଏ ହେଇଗଲାଣି, ନ ଶୋଇକିରି ୱିକ୍ ହେଇଗଲାଣି। ମୋ ହୁଲିଆ ଦେଖନ୍ତୁ, ପୁରା ନାଇଟ୍ ଡ୍ୟୁଟିକି ଆଉ ଚୁଟି ବଢ଼ିଯାଇଛି, ଦାଢ଼ି ବି ବଢ଼ିଗଲାଣି, କାଲି କାଟିବା। Advance Odia happy new year, Pana Sankranti. କାଲି ଦିନଟା ଓଡ଼ିଶାରେ ଥିଲେ ଆହୁରି ମସ୍ତ ଲାଗିଥାନ୍ତା, ଆହୁରି ବଢ଼ିଆ ଲାଗିଥାନ୍ତା। କାଲି ଦିନଟା ମୁଁ ବହୁତ ମିସ୍ କରେଇବି, କାରଣ ଓଡ଼ିଶାରେ ବହୁତ ପ୍ରକାର ମଜା ଲାଗିଥାନ୍ତା। ପଣାରେ ପୁରା ପେଟ ଫୁଲ୍ ହେଇଯାଇଥାନ୍ତା, ଭାତ ଘରେ ଖାଇବା ପାଇଁ ଇଚ୍ଛା ହେଇନଥାନ୍ତା। ଏମିତି ପର୍ବପର୍ବାଣୀରେ ଟିକେ ଓଡ଼ିଶାକୁ ମିସ୍ କରୁଛି। ସବୁ ଟାଇମ୍ରେ ମୁଁ ଓଡ଼ିଶାକୁ ମିସ୍ କରେ, ବାପା ମାଆଙ୍କୁ, ଓଡ଼ିଶା ମାଟିକି ଖାଲି, ଖାସ କରି ଓଡ଼ିଶା ମାଟିକୁ। ଯେତେ ହେଲେ ଆମ ଓଡ଼ିଶା, ଆମ ଓଡ଼ିଶା। କ'ଣ କରିବା ତ, ସବୁ ପରିସ୍ଥିତିକି ଦେଖି ବାହାରେ ତ କାଟିବାକୁ ପଡ଼ିଥାଏ, ବାହାରେ ରହିବାକୁ ପଡ଼ିଥାଏ। ଯେମିତି ଗୋଟେ ଝିଅ ତା ଶାଶୁଘରକୁ ଯାଏ, ନିଜ କର୍ମ, ନିଜର ଦାୟିତ୍ୱ ବା ତା'ର ଡ୍ୟୁଟି, ସେମିତି ଆମର ଡ୍ୟୁଟି, ଆମର କର୍ମ ହିସାବରେ ଆମେ ବାହାରକୁ ଆସିଥାଉ କାମ କରିବା ପାଇଁ। ଆଉ ଘର ଆମେ କିଛି ପଇସା ପଠେଇଲେ ଘର ଚଳିଥାଏ। ବୁଢ଼ା ବାପା ମା' ଟିକେ ଆମ ଦ୍ୱାରା ସାହାଯ୍ୟ, ମାନେ ସାହାରା ହେଇପାରନ୍ତି, ସାହାଯ୍ୟ ନ ସାହାରା ହେଇପାରନ୍ତି। ସାହାଯ୍ୟ କ'ଣ, ଆମେ ତ ଆମକୁ ଛୋଟରୁ ଛୋଟ ଏତେ ବଡ଼ କରିଲେ କ'ଣ ପାଇଁ ତାର ଆମେ ସାହାଯ୍ୟ, ସେଇଟା ସରି, ସେଇଟା ୱାର୍ଡ଼ଟା ପଶିଗଲା, ଖରାପ ଲାଗିଲା, ମୋତେ ବି ଲାଗିଲା। ତ ଏମିତି ଲାଇଫ୍ରେ ଏମିତି ଦୁଃଖ କଷ୍ଟ ତ ଲାଗି ରହିଥାଏ, କିନ୍ତୁ ତାକୁ ସାମ୍ନା କରିବାକୁ ପଡ଼ିବ। ବାସ୍, ଆଉ 2 ମାସର ଅପେକ୍ଷା, ତାପରେ ଓଡ଼ିଶାକୁ ଯାଇ ଟିକେ ଆରାମସେ 2 ମାସ, ମାସେ ବେଶୀ ନାହିଁ, ଦେଢ଼ ମାସ ପାଖାପାଖି ଟିକେ ଆରାମ କରିବା। ଏମିତି କେବେ ମୋ ଭଳି ଗ୍ୟାସ୍ରେ ପୋଡ଼ିଛନ୍ତି ବାଇଗଣ? ଚୁଲିରେ ତ ଏମିତି ପୋଡ଼ା ହୁଏ ବା ତ ଟେଷ୍ଟି ଆସିଥାଏ। ଚୁଲି ପୋଡ଼ା ବହୁତ ଟେଷ୍ଟି ଲାଗିଥାଏ। ମୁଁ ବାଇଗଣ ଏଇଠି ପୋଡ଼ିବି, ପୋଡ଼ୁଛି, ଆଉ 2ଟା ରଖିଛି, ପୋଡ଼ା ହେବ। ଟମାଟୋ ବି ଗୋଟେ ପୋଡ଼ା ହେବ। ଡାଲି ଟିକେ ବି କରିଛି, ବେଶୀ କରିନି। ମୁଁ ବି ପଖାଳ ଖାଇବି। ଯିଏ ବି ପଖାଳ ଖାଇବ ସେ ବାଇଗଣ ପୋଡ଼ା ଆଉ ବାଇଗଣ ଚକଟା ଭାତ। ଭାତ ଏଇଠି ହେଇଯାଇଛି, ତଳେ ଥୁଆ ହେଇଛି।
ଏମିତି ସବୁ ଖେଳା ମେଳା ହେଇ ପଡ଼ିଛି, କିଛି କରିବା ପାଇଁ। ମୁଁ ଆଗକୁ ଚାହା ପିଇଥିଲି ଆଉ ଚୁଡ଼ା ଖାଇଥିଲି, ଏମିତି ପଡ଼ିଛି। ଗାମୁଛା ଏଇଠି ସେମିତି ତା ବାଟ ସିଏ ପଡ଼ିଛି। ଏମିତି ବାହାରେ ଖରା ହେଉଛି, ମାନେ ରାତି ଅନିଦ୍ରାକୁ ବାହାରେ କଷ୍ଟ। ମୁଁ ଶୋଇକିରି ଉଠିଲା ପରେ ମୋତେ ଭୋକ ହେଲା ଆଉ ମୁଁ ଅଳ୍ପ ଏଇଟା ଭାତ ଥିଲା, ବଞ୍ଚିଥିଲା, ଭାତ ନେଲି। ଆଉ ସବଜି ତ ଡାଲି ସରିଯାଇଥିଲା, ଖଟା ଟିକେ ନେଲି ଆଉ ଟମାଟର ଟିକେ ପିଆଜ ପକାଇ ଆଉ ଲୁଣ ଆଉ କଞ୍ଚା ଲଙ୍କା, ତେଲ ଟିକେ ଦେଇକି ଚକଟି ଦେଲି। ଆଉ ଟିକେ ଖାଇ ଦେଇକିରି ଆଉ ଯିବା ଫେରେ ଡ୍ୟୁଟି। ଏବେ ଏଇ ତ ଅଛି, ଯାହା ଥିଲା ତ ଖାଇଦେଇ, ନିଜେ ତ ଖାଇବା କଥା, ସେଥିପାଇଁ ଭୋକ ଲାଗୁଥିଲା, ଯାହା ଖାଇଥିଲେ ଚଳିବ। ଏମିତି ଥିଲା ଇଭିନିଂ ଟାଇମ୍ର ମୋର ଜଷ୍ଟ ଫ୍ରୁଟ୍, ଜଷ୍ଟ ଖାଇବା। ଇଭିନିଂ ଟାଇମ୍ 5ଟା ବାଜିଯିବ ଆଉ ଏବେ ଶୋଇକି ଉଠିଲା ପରେ ଭୋକ ହେଲା ଆଉ ଟିକେ ଖାଇ ଦେଇକିରି ଡ୍ୟୁଟି ବାହାରିବା। ତ ଭିଡ଼ିଓ ଛୋଟିଆ ଭିଡ଼ିଓ, ବେଶୀ ବି ଲଙ୍ଗ୍ କରିନି। ତ ଆପଣମାନେ ଭଲ ପାଇବା ଦିଅନ୍ତୁ ଏମିତି ଟିକେ, ପ୍ଲିଜ୍ ସପୋର୍ଟ କରୁଥାନ୍ତୁ। ଆପଣମାନଙ୍କ ସପୋର୍ଟ, ଭଲ ପାଇବା ମୋତେ ଆଗକୁ ନେବ। ତ ମୋ ଭଏସ୍ ଟିକେ ଅଲଗା ପ୍ରକାର ଅଛି, ନାଇଟ୍ ଡ୍ୟୁଟି ଆଉ ନାଇଟ୍ ଡ୍ୟୁଟିରେ ଭଏସ୍ ଟିକେ ଅଲଗା ପରିକା, ଶୋଇବା ବି କମ୍ପ୍ଲିଟ୍ ହେଇନଥାଏ। ମୁଁ ବି ଏଇ ହପ୍ତାରେ ଏମିତି ଖରା, ଶୋଇ ବି ହେଉନଥାଏ ଏଇ ରାଜେଶ ରୁମ୍କୁ। କାଲି ସଣ୍ଡେ ଅଛି, ଫୁଲ୍ ଶୋଇବି ଭାବୁଛି। କହୁଛି କାଲି ସଣ୍ଡେ ଶୋଇବି, କିନ୍ତୁ ଶୋଇପାରିନଥିବି। ସେ ଯାହା ବି ହଉ, ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଦେଖା ହେବ ନେକ୍ସଟ ବ୍ଲଗ୍ରେ, ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।